ବିମାନ ଭଳି ନିୟମ, ଯାତ୍ରୀଙ୍କ ସାମଗ୍ରୀ ନେବା ଉପରେ କଟକଣା ଲଗାଇବାକୁ ଭାରତୀୟ ରେଲୱେର ଯୋଜନା। ଓଭରଲୋଡେଡ୍ ତଥା ଅତିରିକ୍ତ ସାମଗ୍ରୀ ଉପରେ ଆଗାମୀ ଦିନ ଲାଗିବ କଟକଣା। ଟ୍ରେନରେ ନିୟମ ଅନୁସାରେ ଏକ ନିର୍ଦ୍ଧାରିତ ଓଜନର ସାମଗ୍ରୀ ନେଇହେବ। ରେଲୱେ ନିର୍ଦ୍ଧାରିତ ମାଗଣା ସାମଗ୍ରୀ ସୀମା ଅପେକ୍ଷା ଅଧିକ ସାମଗ୍ରୀ ନେଇ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଲଗେଜ ବୁକିଂ ହାରର 6 ଗୁଣା ଜରିମାନା ଲଗାଇବାକୁ ଯୋଜନା କରିଛି ରେଲୱେ। ରେଳବାଇ ଯାତ୍ରୀଙ୍କୁ ସେମାନଙ୍କ ଶ୍ରେଣୀ ଅନୁସାରେ ମାଗଣା ଲଗେଜ ଆଲାଉନ୍ସ ପ୍ରଦାନ କରେ। ଏସି ଫାର୍ଷ୍ଟ କ୍ଲାସ୍ରେ 70 କିଲୋ, ଏସି 2 ଟାୟାର 3 ଟାୟାରରେ 40ରୁ 50 କିଲୋ, ସ୍ଲିପର କ୍ଲାସ୍ରେ 40 କିଲୋ ଏବଂ ସେକେଣ୍ଡ କ୍ଲାସ୍ରେ 35 କିଲୋ ପର୍ଯ୍ୟନ୍ତ ଜିନିଷ ନେବାକୁ ଅନୁମତି ରହିଛି। ଯଦି ଚେକିଂ ସମୟରେ ବିନା ବୁକିଂରେ ଅତିରିକ୍ତ ସାମଗ୍ରୀ ସହିତ ଧରାପଡ଼େ, ତେବେ ଲଗେଜ ଚାର୍ଜର 6 ଗୁଣ ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କିଛି କ୍ଷେତ୍ରରେ ସାମଗ୍ରୀକୁ ଟ୍ରେନ୍ରୁ ଓହ୍ଲାଇ ମଧ୍ୟ ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଯେତେବେଳେ ଆମେ ଫ୍ଲାଇଟ୍ରେ ଜର୍ଣ୍ଣି କରୁ, ସେତେବେଳେ ଆମେ ସମସ୍ତେ ଜାଣିଛେ କି ଲଗେଜ ୱିଦିନ୍ 15 କିଲୋ ଭିତରେ ହେବା ଦରକାର ଏବଂ ଲୋକମାନେ ମଧ୍ୟ କସସ୍। କିନ୍ତୁ ଯେତେବେଳେ ଟ୍ରେନ୍ କଥା ଆସେ, ଆମେ ଦେଖୁ କି ଯେମିତି ଗୋଟେ ମାଲବାହୀ ଗାଡ଼ି, ବସିବା ପାଇଁ ଜାଗା ନଥିବ, ବଟ୍ ଲଗେଜ ଖୁନ୍ଦା ହେଇଥିବ। ବଟ୍ ଏବେ ରେଲୱେ ନିୟମକୁ କଡ଼ାକଡ଼ି କରିବା ପାଇଁ ଯାଉଛି, 6 ଗୁଣା ଜରିମାନା ବି ଲାଗିପାରେ।
ଦେଖନ୍ତୁ ନୀଳିମା, ଇଏ ଗୋଟେ ଭଲ ପଦକ୍ଷେପ ବୋଲି ରେଲୱେ ଡିପାର୍ଟମେଣ୍ଟର କହିପାରିବା, କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି ଯେମିତି ଏୟାରପୋର୍ଟରେ ମଧ୍ୟ କିଛି କଟକଣା ରହିଛି ଲଗେଜକୁ ନେଇକି, ସେଇଭଳି ଭାବରେ ଇଣ୍ଡିଆନ୍ ରେଲୱେ ବା ଭାରତୀୟ ରେଳ ବିଭାଗ ତରଫରୁ ଇଏ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ କରାଯିବ, ତା ସହିତ ଓଡ଼ିଶାକୁ ମଧ୍ୟ ଇଏ ଆସିପାରେ ଏବଂ କୁହାଯାଇପାରେ ଯେ ଇଏ ପଦକ୍ଷେପ ଦ୍ୱାରା ଲୋକଙ୍କୁ ରିଲାକ୍ସେସନ ମିଳିବ। ଯେଉଁମାନେ ବସିବା ପାଇଁ ଠିକ୍ ଭାବରେ ସୁବିଧାଜନକ ହୋଇପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁବିଧା ହେବ। ଇଏ ରେଲୱେ ଷ୍ଟେସନରୁ ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ ବହୁତ ଲୋକ ଯେଉଁମାନେ ଯାଆନ୍ତି ବିଭିନ୍ନ ଗନ୍ତବ୍ୟସ୍ଥଳକୁ, ସେମାନେ ବିଭିନ୍ନ ଲଗେଜ ନେଇକି ଯାଆନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଦେଖାଯାଇଛି ବା ରେଲୱେ ବିଭାଗ ଅନୁଭବ କରିଛି ଯେ ଆବଶ୍ୟକତା ଠାରୁ ଅଧିକ ସେମାନେ ଲଗେଜ ନେଇକି ଯାଆନ୍ତି। ତେଣୁ ତା ଉପରେ ଗୋଟେ କଟକଣା କରିବା ଏବଂ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ଥାର୍ଡ ଏସି କୁହନ୍ତୁ ବା ସେକେଣ୍ଡ ଏସି କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ବଗି କଥା କୁହନ୍ତୁ, ସେତେବେଳେ ଯେତେବେଳେ ଯାତ୍ରା କରିବେ ସେତେବେଳେ ମଧ୍ୟ ଏକ ନିର୍ଦ୍ଧାରିତ ଓଜନ ବା ପର୍ଟିକୁଲାର ୱେଟ୍ ଭିତରେ ସେମାନେ ନିଜର ସାମଗ୍ରୀ ନେଇପାରିବେ। ଯେମିତି ଆପଣ କହୁଥିଲେ ଯେ ଯେଉଁ ଲଗେଜ ଗୁଡ଼ିକ ତାଙ୍କର ରହିଛି ସେଗୁଡ଼ିକ ନିଜର କ୍ଲାସ୍ ଅନୁସାରେ, ଅର୍ଥାତ୍ ନିଜେ ଟିକେଟ୍ ବୁକିଂ କରିଥିବା ଯେଉଁ ରହିଛି ଫାର୍ଷ୍ଟ କ୍ଲାସ୍ରେ, ଏସି ଫାର୍ଷ୍ଟ କ୍ଲାସ୍ରେ ଯଦି ସେମାନେ ଯାଉଛନ୍ତି ବା ଯାତ୍ରା କରୁଛନ୍ତି, ସେମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ସେମାନେ ନେଇପାରିବେ ଏବଂ ତା ସହିତ ଯଦି ସେକେଣ୍ଡ କ୍ଲାସ୍ ବା ଥାର୍ଡ କ୍ଲାସ୍ ସ୍ଲିପରରେ କରୁଛନ୍ତି 40 କିମ୍ବା 40ରୁ 50 କେଜି ପର୍ଯ୍ୟନ୍ତ ଏବଂ ତାଠୁ ଯଦି ନିମ୍ନ ହେବ 35 କେଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଲଗେଜ ନେଇପାରିବେ। ତେଣୁ ଏଭଳି ଏକ କୁହାଯାଇପାରେ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେଉଁମାନେ ଲଗେଜ ସହିତ ଯେଉଁମାନେ ମାଲବାହୀରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାର କଟକଣା ମଧ୍ୟ ରହିଛି, ଅଧିକରୁ ଅଧିକ ଜିନିଷ ସେମାନେ ନେଇପାରିବେ ନାହିଁ। ଏବଂ ତା ସହିତ ଆପଣ ଦେଖିବେ ରେଲୱେ ଡିପାର୍ଟମେଣ୍ଟର ଇଏ ବର୍ତ୍ତମାନ ବିଭିନ୍ନ ଜାଗାରେ କଟକଣା କରିବା ପାଇଁ ଏବଂ ନିର୍ଦ୍ଧାରିତ ଓଜନଠୁ ଅଧିକ ସେମାନେ ଲଗେଜ ନେଇପାରିବେ ନାହିଁ, ଯାହାଫଳରେ କ'ଣ ହେବ ଯେ ଲୋକମାନଙ୍କୁ ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି କମ୍ଫର୍ଟେବଲ ସେମାନେ ଯାଇପାରିବେ, ରିଲାକ୍ସେସନ ସହିତ ଯାଇପାରିବେ। ଏବଂ ତା ସହିତ ଯେଉଁ ଅଧିକରୁ ଅଧିକ ଲଗେଜ ନେଇକି ଟ୍ରେନରେ ଚଢ଼ିଲା ବେଳେ ଓହ୍ଲେଇଲା ବେଳେ ଆପଣ ଜାଣିଛନ୍ତି ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେଣୁ ଆବଶ୍ୟକଠୁ ଅଧିକ ଜିନିଷ ନ ନେବା ପାଇଁ ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ ଇଏ ଗୋଟେ ପ୍ରପୋଜାଲ ଆଣିଛି। ଏବଂ ତା ସହିତ ନୀଳିମା, ଆପଣ ଜାଣନ୍ତି ଯେ ରେଲୱେ ଡିପାର୍ଟମେଣ୍ଟର ଏ ଚିଠି ବର୍ତ୍ତମାନ ବା ଇଏ ଯେଉଁ ଖବର ଆସିଛି ସମସ୍ତଙ୍କୁ ସୁବିଧାଜନକ ହେବ, ଲୋକମାନେ ସୁବିଧାରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଯେଉଁ ଲଗେଜ ବୋହିବାର ଗୋଟେ ଆପଣ ଦେଖିଥିବେ ଅନେକ ସମୟରେ ଆପଣ ରେଲୱେ ଷ୍ଟେସନରେ ଲଗେଜ ନେବା ସମୟରେ ଅନେକ ଜଣ ଦୁର୍ଘଟଣା ମଧ୍ୟ ହୋଇଥାନ୍ତି, ବହୁତ ଆବଶ୍ୟକତାଠୁ ଅଧିକ ଲଗେଜ ନେଉଥିବା ଫଳରେ ସେମାନେ ନିଜେ।
ଓକେ, ନିହାତି ଭାବେ ତେଣୁ ଇଏ ଗୋଟେ ରୋକ ଲାଗିବ, କାରଣ ଟ୍ରେନରେ ଆମେ ସବୁବେଳେ ଦେଖି ଆସୁଛେ କି ଆବଶ୍ୟକତାଠୁ ଅଧିକ ଯାତ୍ରୀମାନେ ଲଗେଜ ନେଇଥାନ୍ତି। ତେଣୁ ଏଥର ରେଲୱେ କଡ଼ାକଡ଼ି ନିୟମ ଆଣିବା ପାଇଁ ଯାଉଛି। ଯଦି ଆବଶ୍ୟକତାଠାରୁ ଅଧିକ ଲଗେଜ ଯାଇଥାଏ, ତାହେଲେ ଲଗେଜକୁ କାଢ଼ି ଦିଆଯାଇପାରେ, ନହେଲେ 6 ଗୁଣା ଅଧିକା ଜରିମାନା ଲାଗିପାରେ ଏବଂ ମଧ୍ୟ ଫିକ୍ସ କରାଯାଇଛି କି କେଉଁ କୋଚ୍ରେ କେତିକି ଯାଇପାରିବ ଲଗେଜ। ଧନ୍ୟବାଦ ସ୍ୱପ୍ନାଞ୍ଜଳି। ରହିଥିଲା ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।